ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ମାମଲା ଆଜି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ପ୍ରଶ୍ନ କରିଛନ୍ତି। ବାୟୁ ପ୍ରଦୂଷଣରେ ପ୍ରଭାବିତ ହୋଇଥିବା ଦିଲ୍ଲୀରେ ଯଦି ସଫା ବାୟୁ ଦେଇପାରୁନାହାନ୍ତି, ତେବେ ଏୟାର ପ୍ୟୁରିଫାୟର ଉପରେ 18% ଜିଏସ୍ଟି କାହିଁକି? କୋର୍ଟ କହିଛନ୍ତି, ଏୟାର ପ୍ୟୁରିଫାୟର ଏବେ ଅତ୍ୟାବଶ୍ୟକ ସାମଗ୍ରୀ, ଏହାକୁ ଲକ୍ଜୁରୀ ଆଇଟମ୍ ଭାବୁଛନ୍ତି କେନ୍ଦ୍ର ସରକାର। ପ୍ରଦୂଷଣ ଯୋଗୁଁ ଲୋକେ ଶ୍ୱାସକ୍ରିୟା ରୋଗରେ ପଡୁଛନ୍ତି, ଏୟାର ପ୍ୟୁରିଫାୟର ଜୀବନ ରକ୍ଷା କରୁଛି। କୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। ଏହା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଦିଲ୍ଲୀରେ ପ୍ରଦୂଷଣ ସ୍ତର ସିଭିୟର ରହୁଛି, ଲୋକେ ଏୟାର ପ୍ୟୁରିଫାୟର ଉପରେ ନିର୍ଭର କରୁଛନ୍ତି। ଜିଏସ୍ଟି ହ୍ରାସ ହେଲେ ସାଧାରଣ ଲୋକଙ୍କୁ ସୁବିଧା ମିଳିବ। କୋର୍ଟଙ୍କ ଏହି ପ୍ରଶ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଦିଲ୍ଲୀ ପ୍ରଦୂଷଣ ସଙ୍କଟ ନୀତିନ ଗଡ଼କରୀଙ୍କୁ ଘାରିଛି ଚିନ୍ତା। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନେଇ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଯଦି ମୁଁ ଦିଲ୍ଲୀରେ ମାତ୍ର 2 ଦିନ ରହେ ତେବେ ମୋର ଗଳାରେ ସଂକ୍ରମଣ ହୋଇଯାଏ। ଏହା ଦିଲ୍ଲୀର ବାୟୁ ଗୁଣବତ୍ତାର ଭୟାବହତାକୁ ଦର୍ଶାଉଛି। ଗଡ଼କରୀ ସ୍ୱୀକାର କରିଛନ୍ତି ଯେ ପରିବହନ କ୍ଷେତ୍ର ପ୍ରଦୂଷଣର 40% କାରଣ ମୁଖ୍ୟତଃ ଫସିଲ୍ ଫୁଏଲ୍ ବ୍ୟବହାର ଯୋଗୁଁ ଏହା ବଢ଼ିଛି। ଗଡ଼କରୀ ପରିବେଶକୁ ଦେଶଭକ୍ତି ସହିତ ଯୋଡ଼ି କହିଛନ୍ତି, ଏହା କେଉଁ ପ୍ରକାରର ଦେଶଭକ୍ତି? ଭାରତ ପ୍ରତିବର୍ଷ ଫସିଲ୍ ଫୁଏଲ୍ ଆମଦାନୀରେ 22 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି, ଯାହା ଅର୍ଥନୈତିକ ପରିବେଶଗତ ଦୃଷ୍ଟିରୁ ଅସ୍ଥିର। ସେ ଫସିଲ୍ ଫୁଏଲ୍ ବ୍ୟବହାର ହ୍ରାସ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ହାଇଡ୍ରୋଜେନ୍ ଚାଳିତ ଯାନକୁ ପ୍ରୋତ୍ସାହନ ଦେବାକୁ କହିଛନ୍ତି, ଯାହା ଶୂନ୍ୟ ପ୍ରଦୂଷଣ ସୃଷ୍ଟି କରିବ। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଆର୍ମି କ୍ୟାମ୍ପ ଭିତରେ ଗୁଳିଚାଳନାରେ ଜୁନିୟର କମିଶନର ଅଫିସର ସୁବେଦାର ସୁରଜିତ ସିଂ ନିହତ। ମଙ୍ଗଳବାର ରାତିରେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ଘଟଣାରେ ସୁରଜିତ ଗୁଳିବିଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ସେନା ମୁଖପାତ୍ର କହିଛନ୍ତି, ଆତଙ୍କବାଦୀ ଆକ୍ରମଣ କି ନୁହେଁ ସେ ନେଇ ଘଟଣାର ତଦନ୍ତ ଚାଲିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଆଜି ଲକ୍ଷ୍ନୌର ଜିପିଓ ପାର୍କରେ ଶହ ଶହ କର୍ମୀ ଏକାଠି ହୋଇ ବାଂଲାଦେଶ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ହିନ୍ଦୁମାନଙ୍କ ଘରବାଡ଼ି ଜାଳିବା, ମନ୍ଦିର ଭାଙ୍ଗିବା, ହତ୍ୟାକାଣ୍ଡକୁ ନେଇ ଭିଏଚ୍ପି କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ ପାଇଁ ଦାବି କରିଛି। ବିଏମ୍ସି ନିର୍ବାଚନ ପାଇଁ ଏକାଠି ହେଲେ ଠାକରେ ଭ୍ରାତା। ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ତେବେ ଆଗାମୀ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ ଦୁଇ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ହାତ ମିଳାଇଛନ୍ତି। ଦୀର୍ଘ ବର୍ଷର ତିକ୍ତତା ପରେ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ମେଣ୍ଟ ହେବା ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ମହାରାଷ୍ଟ୍ର ପାଇଁ ଦୁଇ ଭାଇ ଭୁଲିଲେ ପୁରୁଣା କଳହ। ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା କହିଛନ୍ତି, ମହାରାଷ୍ଟ୍ର ଏବଂ ମୁମ୍ବାଇର ଅସ୍ମିତା ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଉଦ୍ଧବ ଠାକରେ କହିଛନ୍ତି, ବ୍ୟକ୍ତିଗତ କଳହ ବା ରାଜନୈତିକ ମତଭେଦ ଅପେକ୍ଷା ମହାରାଷ୍ଟ୍ରର ଉନ୍ନତି ଆମ ପାଇଁ ସର୍ବୋପରି। ଅନ୍ୟପଟେ ରାଜ ଠାକରେ କହିଛନ୍ତି, ମରାଠୀଙ୍କ ଅଧିକାର ପାଇଁ ଆମେ ଏକାଠି ଲଢ଼ିବାକୁ ପ୍ରସ୍ତୁତ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଭାରତର ବାହୁବଳୀ ରକେଟ୍ LVM3 Blue Bird Block 2 satellite ଉତ୍କ୍ଷେପଣ କରିଛି। ଏବେ ମୋବାଇଲ ସିଧାସଳଖ ମହାକାଶରେ ଥିବା ଉପଗ୍ରହ ସହ ସଂଯୋଗ ହେବ। ଭାରତ ସାରା ବିଶ୍ୱରେ ମୋବାଇଲ ଫୋନ୍ ସଂଯୋଗ ପ୍ରଦାନ କରିବା ପାଇଁ ଏକ ଐତିହାସିକ ଉପଗ୍ରହ ଉତ୍କ୍ଷେପଣ କରିଛି। ଏହି ଉପଗ୍ରହ ଟାୱାର ବଦଳରେ ସିଧାସଳଖ ମହାକାଶର ସଂଯୋଗ ପ୍ରଦାନ କରିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବ୍ଲୁ ବାର୍ଡ ବ୍ଲକ୍ 2 ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଉପଗ୍ରହକୁ ମହାକାଶର ଲୋ ଆର୍ଥ ଅର୍ବିଟ୍ରେ ସ୍ଥାନିତ କରାଯିବ। ମିଶନ ସିଧାସଳଖ ମୋବାଇଲ ଫୋନ୍ ସହ 5G ସଂଯୋଗ ପ୍ରଦାନ କରିବ। ଏହା ପୃଥିବୀରେ ମୋବାଇଲ ଟାୱାରର ଆବଶ୍ୟକତାକୁ ଦୂର କରିବ। ଖାଇବାର ସଉକ ଯେ ଜଣକ ଜୀବନ ନେଇପାରେ ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା କାରଣରୁ ଜଣେ ଯୁକ୍ତ 2 ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଛାତ୍ରୀ ଜଣକ ଦୀର୍ଘ ଦିନ ଧରି ପିଜା, ବର୍ଗର, ଚାଉମିନ ଆଉ ମୋମୋଜ ଭଳି ବାହାର ଖାଦ୍ୟ ଉପରେ ନିର୍ଭର କରୁଥିଲେ। ଅତ୍ୟଧିକ ତେଲ ଓ ମସଲାଯୁକ୍ତ ଫାଷ୍ଟଫୁଡ୍ ସେବନ ଯୋଗୁଁ ତାଙ୍କର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଏହି କାରଣରୁ ଛାତ୍ରୀଙ୍କର ଅନ୍ତଃନଳୀ ସଂକ୍ରମିତ ହୋଇ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭାରତୀୟ କ୍ରିକେଟର ଦୁଇ ଜଣାଶୁଣା ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି ଆଜିଠାରୁ ବିଜୟ ହଜାରେ ଟ୍ରଫି ଜରିଆରେ ଘରୋଇ କ୍ରିକେଟକୁ ଫେରିଛନ୍ତି। ପ୍ରାୟ 15 ବର୍ଷ ପରେ ବିରାଟ କୋହଲି ଦିଲ୍ଲୀ ପାଇଁ ଏବଂ 6 ବର୍ଷ ପରେ ରୋହିତ ଶର୍ମା ମୁମ୍ବାଇ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ଜେଫ୍ରି ଏପ୍ଷ୍ଟିନ୍ ମାମଲାରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ନିକଟରେ ସାର୍ବଜନୀନ ହୋଇଥିବା କେତେକ ଦସ୍ତାବିଜରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଉଲ୍ଲେଖ ଥିବା ଦାବି କରାଯାଉଛି। ତେବେ ଏପ୍ଷ୍ଟିନ୍ ଏବଂ ଲ୍ୟାରି ନାସରଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ କମ୍ ବୟସର ଝିଅଙ୍କ ପ୍ରତି ଆଗ୍ରହ ପ୍ରସଙ୍ଗରେ ଟ୍ରମ୍ପଙ୍କ ନାଁ ଆସିବା ପରେ ଆମେରିକା ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି।
ରିପୋର୍ଟ ଅନୁସାରେ ଏପ୍ଷ୍ଟିନ୍ ନାସରକୁ ଲେଖିଥିବା ଚିଠିରେ ଟ୍ରମ୍ପଙ୍କ ବ୍ୟକ୍ତିଗତ ପସନ୍ଦକୁ ନେଇ କେତେକ ଆପତ୍ତିଜନକ କଥା ଲେଖିଥିବା ଅଭିଯୋଗ ହୋଇଛି। ଖବର ପ୍ରସାରିତ ହେବା ପରେ ଆମେରିକା ନ୍ୟାୟ ବିଭାଗ ତୁରନ୍ତ ଏହାକୁ ଖଣ୍ଡନ କରିଛି। ବିଭାଗ ପକ୍ଷରୁ କୁହାଯାଇଛି, ସୋସିଆଲ ମିଡିଆରେ ବୁଲୁଥିବା ଏହି ପତ୍ରର କୌଣସି ସତ୍ୟତା ନାହିଁ। ଟ୍ରମ୍ପଙ୍କ ଟିମ୍ ଏହାକୁ ଏକ ମିଥ୍ୟା ପ୍ରଚାର ଏବଂ ତାଙ୍କ ଭାବମୂର୍ତ୍ତି ଖରାପ କରିବା ପାଇଁ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ବାଂଲାଦେଶରେ ଗଣମାଧ୍ୟମର ସ୍ୱାଧୀନତା ଏବେ ବିପଦରେ। ଦେଶର ବରିଷ୍ଠ ମହିଳା ସାମ୍ବାଦିକା ତଥା ଗ୍ଲୋବାଲ ଟିଭିର ନ୍ୟୁଜ୍ ହେଡ୍ ନଜନିନ ମୁନ୍ନିଙ୍କୁ ନେଇ ଉତ୍ତେଜନା ଦେଖାଦେଇଛି। କଟ୍ଟରପନ୍ଥୀ ଗୋଷ୍ଠୀ ମହିଳା ସାମ୍ବାଦିକଙ୍କୁ ତୁରନ୍ତ ପଦରୁ ହଟାଇବା ପାଇଁ ଦାବି କରିବା ସହ ଟିଭି ଚ୍ୟାନେଲ କାର୍ଯ୍ୟାଳୟ ପୋଡ଼ିଦେବାକୁ ଧମକ ଦେଇଛନ୍ତି।